ବ୍ରହ୍ମାନନ୍ଦ ପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ ସମାରୋହ। ବନ୍ଦେ ଉତ୍କଳ ପକ୍ଷରୁ ଓଡ଼ିଆ ସ୍ୱାଭିମାନର ପ୍ରତୀକ ନୀଳଚକ୍ରର ପ୍ରତିଷ୍ଠାତା, ବିଶିଷ୍ଟ ଆଇନଜୀବୀ, ପୂର୍ବତନ ସାଂସଦ ଏବଂ ସୁସଂଗଠକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଣ୍ଡାଙ୍କ 76ତମ ଜୟନ୍ତୀ ଉତ୍ସବ ବଙ୍ଗାଳୀ ସାହିସ୍ଥିତ ମା ଶାରଳା ସଦନଠାରେ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ବିଶିଷ୍ଟ ଆଇନଜୀବୀ ତଥା କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବାର ଆସୋସିଏସନର ନବନିର୍ବାଚିତ ସମ୍ପାଦକ ଶ୍ରୀଯୁକ୍ତ ଅଭିଜିତ ପଟ୍ଟନାୟକଙ୍କୁ ବ୍ରହ୍ମାନନ୍ଦ ପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ଓଡ଼ିଶା ବାର କାଉନସିଲ୍ର ଅଧ୍ୟକ୍ଷ ଆଇନଜୀବୀ ଶ୍ରୀଯୁକ୍ତ ସୀତାଂଶୁ ମୋହନ ଦ୍ୱିବେଦୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭା ପରିଚାଳନା ଓ ସଭାପତିତ୍ୱ କରିଥିଲେ ଆଇନଜୀବୀ ଶ୍ରୀଯୁକ୍ତ ଦେବସ୍ନାନ ଦାସ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ, ସମାଜସେବୀ, ବୁଦ୍ଧିଜୀବୀ ତଥା ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମୋହନ ଦ୍ୱିବେଦୀ, ଚେୟାରମ୍ୟାନ୍, ଓଡ଼ିଶା ରାଜ୍ୟ ବାର କାଉନସିଲ୍। ଆଜି ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କର 76ତମ ଜନ୍ମବାର୍ଷିକୀ ପାଳନ କରାଯାଉଥିଲା। ଏଇ ଯେଉଁ ସଂସ୍ଥାର ପ୍ରତିଷ୍ଠାତା, ତାଙ୍କର ଶିଷ୍ୟ, ତାଙ୍କର ନୀତି ଆଦର୍ଶକୁ ଯିଏ ଶ୍ରେୟ କରିକିରି ଓକିଲାତି ଜୀବନରେ ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି, ସେ ଆମ ସମସ୍ତଙ୍କ ପ୍ରିୟ ଦେବସ୍ନାନ ବାବୁ ଏଇଟା ଅର୍ଗାନାଇଜ କରିଥିଲେ। ଏଥିରେ ବ୍ରହ୍ମାନନ୍ଦ ପଣ୍ଡା କେବଳ ଜଣେ ଆଇନଜୀବୀରେ ସୀମିତ ନଥିଲେ, ଏକାଧାରରେ ସେ ଜଣେ ସୁସାହିତ୍ୟିକ ଥିଲେ, ସୁସଂଗଠକ ଥିଲେ ଏବଂ ତାଙ୍କର ସମାଜ ପ୍ରତି ସବୁ ଦିଗରେ ଅଦମ୍ୟ କଣ୍ଟ୍ରିବ୍ୟୁସନ ଥିଲା। ସେ ଏଇ ଯେଉଁ ନୋବୁଲ ପର୍ସନାଲିଟି ପ୍ରଫେସନଟାକୁ ଏଇଭଳିଆ ସମାଜର ଯେଉଁ ସ୍ୱାଭିମାନ, ତାକୁ ଆମ କର୍ମକ୍ଷେତ୍ରରେ କିଭଳି ପ୍ରତିପାଦନ କରିବା ତାହା ଶିଖେଇଛନ୍ତି।
ସ୍ୱାଭିମାନ ସର୍ବଶ୍ରେଷ୍ଠ ପ୍ରତୀକ। ଉତ୍କଳ ଗୌରବ ମଧୁସୂଦନଙ୍କର ଉତ୍କଳ ସମ୍ମିଳନୀ ପରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ନୀଳଚକ୍ର ଅନୁଷ୍ଠାନ ଥିଲା ଓଡ଼ିଆ ସ୍ୱାଭିମାନ ମୂର୍ତ୍ତିମନ୍ତ ପ୍ରତୀକ। ଜଣେ ସୁସଂଗଠକ ଭାବରେ, ବକ୍ତା ଭାବରେ, ସଫଳ ଆଇନଜୀବୀ ଭାବରେ ଏବଂ ଜଣେ ସଫଳ ସାଂସଦ ଭାବରେ ଓଡ଼ିଆ ଜାତୀୟ ଜୀବନକୁ ସମୃଦ୍ଧ କରିବା କ୍ଷେତ୍ରରେ ତାଙ୍କ ଅବଦାନ ଅବିସ୍ମରଣୀୟ। ସେ ଯଥାର୍ଥରେ ଜଣେ ଥିଲେ ସ୍ୱାଭିମାନୀ ପୁରୁଷ। ତାଙ୍କର ଆଜି ପବିତ୍ର ଜୟନ୍ତୀ ଅବସରରେ ମୁଁ ସେଇ ପୁଣ୍ୟଶ୍ଲୋକଙ୍କ ଉଦ୍ଦେଶ୍ୟରେ ମୁଁ ମୋ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆଜି ଆମେ ବନ୍ଦେ ଉତ୍କଳ ତରଫରୁ, ଯାହାର ପ୍ରତିଷ୍ଠା ଦେବସ୍ନାନ ଦାସ, ଯିଏକି ଓଡ଼ିଆ ପୂଜ୍ୟ ପୂଜାରେ ବିଶ୍ୱାସ କରନ୍ତି। ଆଜି କେବଳ ତାଙ୍କ ଗୁରୁଙ୍କ ପାଇଁ ନୁହେଁ, ସେ ସମସ୍ତ ଓଡ଼ିଶା ଯେତେ ବରପୁତ୍ର ସମସ୍ତଙ୍କ ପାଇଁ ଅନୁଷ୍ଠାନ ବଞ୍ଚାଇ ରଖିଛନ୍ତି ଏବଂ ଚାଲିଛି। ଆଉ ଦେବସ୍ନାନ ସହିତ ଆମର ଭାଉଜ ମଧ୍ୟ, ସେ ଅତ୍ୟନ୍ତ ପ୍ରଚଣ୍ଡ ସ୍ୱାଭିମାନୀ। ସେ ମଧ୍ୟ এই ଅନୁଷ୍ଠାନ କେମିତି ବଞ୍ଚି ରହିବ, ଚାଲିବ, ସମସ୍ତଙ୍କୁ ଆପ୍ୟାୟିତ କରି ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଆମ ସାଥିରେ ଅଛନ୍ତି। ତେଣୁ ଆଜିର ବ୍ରହ୍ମାନନ୍ଦ ପଣ୍ଡାଙ୍କ ଜନ୍ମ ଜୟନ୍ତୀରେ ଯେଉଁଭଳି ଭାବରେ ଆଜି ବହୁତ ଭରପୁର ଲୋକ ହେଲେ ଆଉ ଦୁଇଟି ବାର ଆସୋସିଏସନ, ହାଇକୋର୍ଟ ବାର association ଆଉ କ୍ରିମିନାଲ କୋର୍ଟ ବାର ଆସୋସିଏସନ ସଭାପତି ଓ ହାଇକୋର୍ଟ ବାର ସମ୍ପାଦକକୁ ସମ୍ବର୍ଦ୍ଧନା କରାଗଲା, ସେଥିପାଇଁ ଆମେ ବନ୍ଦେ ଉତ୍କଳର ପ୍ରତିଷ୍ଠାତା ଦେବସ୍ନାନ
ପଣ୍ଡା, ମୁଁ ପ୍ରଶାନ୍ତ କୁମାର ସାହୁ, କ୍ରିମିନାଲ କୋର୍ଟ ବାର ଆସୋସିଏସନର ବର୍ତ୍ତମାନ ସଭାପତି ଅଛି। ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା ଆମରି ବାର ଆସୋସିଏସନର ଚାରିଥର ସଭାପତି ଥିଲେ ଆଉ ସେ ତିନିଥର ବାର କାଉନସିଲକୁ ନିର୍ବାଚିତ ହୋଇଥିଲେ। ତାଙ୍କ ପ୍ରତିଭା ବିଷୟରେ ମୋର କହିବା ବିଶେଷ କିଛି ତାଙ୍କ ପରିଚୟ ଦେବା ଦରକାର ନାହିଁ। ବ୍ରହ୍ମାନନ୍ଦ ପଣ୍ଡାଙ୍କୁ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଲୋକ ଜାଣନ୍ତି, ଜଣେ ସଫଳ ଆଇନଜ୍ଞ, ଜଣେ ସଫଳ ରାଜନୀତିଜ୍ଞ ଆଉ ଜଣେ ଛାତ୍ର ନେତା। ଆଉ ସାର୍ଙ୍କ ସଂସ୍ପର୍ଶରେ ମୁଁ 28 ବର୍ଷ ଧରି ଆସିଛି ଆଉ ସାର୍ଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ଆଉ ତାଙ୍କଠୁ ବହୁତ କିଛି ଶିଖିଛି, ଯାହାଫଳରେ କି ମୁଁ 1982ରୁ ଓ ଆଜି ପର୍ଯ୍ୟନ୍ତ ମୋ ପ୍ରଫେସନରେ ମୁଁ ତାଙ୍କଠୁ ଉତ୍ସାହ ପାଇକି ଆଜି ଜଣେ ଆଇନଜୀବୀ ଭାବେ ନିଜକୁ ଏଷ୍ଟାବ୍ଲିଶ ପ୍ରତିଷ୍ଠା କରିପାରିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।